ସ୍ବର୍ଣ୍ଣିମ ଓଡିଶା ଦିବସ ପ୍ରତିଷ୍ଠା ଉପଲକ୍ଷେ 3 ଦିନିଆ ପ୍ରଥମ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ କର୍ମଶାଳା ଓ ପ୍ରଦର୍ଶନୀ କଟକ ଆର୍ଟ ଗ୍ୟାଲେରୀ ପରିସରରେ ଉଦଯାପିତ ହୋଇଯାଇଛି। କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ ଓ ସମ୍ବଲପୁର ରୋଟାରୀ ଆର୍ଟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ଗ୍ୟାଷ୍ଟ୍ରୋଲୋଜି ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶିବରାମ ପ୍ରସାଦ ସିଂହ, ଚଳଚ୍ଚିତ୍ର ପ୍ରଯୋଜକ ପ୍ରଭାସ ସାମନ୍ତରାୟ, ସମ୍ମାନିତ ଅତିଥି ସମାଜସେବୀ ସୁସ୍ମିତା ମହାନ୍ତି, ଅଭିନେତା ଓ ଆଡଭୋକେଟ ସୁରଜ ପ୍ରସାଦ ନାୟକ ଓ ଧର୍ମପଦ ପୁରସ୍କାର ବିଜେତା ମହେନ୍ଦ୍ର ପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ବର୍ଣ୍ଣିମ ଓଡ଼ିଶାର ଅତୀତ ଇତିହାସ ଓ ଭବିଷ୍ୟତର ଅସ୍ମିତା ଉପରେ ଆଲୋକପାତ କରି କହିଲେ, ତ୍ରେତୟା ଯୁଗରୁ ଆରମ୍ଭ କରି ଗଜପତି କପିଳେନ୍ଦ୍ରଙ୍କ ପର୍ଯ୍ୟନ୍ତ ଯେଉଁ ସବୁ ଇତିହାସ ଲିପିବଦ୍ଧ ହୋଇଛି, ତାହା ଅନ୍ୟ କୌଣସି ଜାତିର ଇତିହାସରେ ଦେଖିବାକୁ ମିଳେ ନାହିଁ। 3 ଦିନ ଧରି ଏହି କର୍ମଶାଳାରେ ଦେଶ ବିଦେଶରୁ ଅନ୍ୟୁନ 70 ଜଣ କୁଶଳୀ ଚିତ୍ରଶିଳ୍ପୀମାନେ ଯୋଗଦେଇ ଓଡ଼ିଶାର କଳା କାରୁକାର୍ଯ୍ୟ ଉପରେ ଅଙ୍କନ କରିଥିଲେ। ସେଗୁଡ଼ିକ ଆର୍ଟ ଗ୍ୟାଲେରୀରେ ଶୋଭା ପାଉଛି। ବିଶେଷ କରି ପ୍ରଥମ ଥର ଲାଗି 1000 ବର୍ଷର କଟକ ସହର ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀମାନଙ୍କର ଶିବିର ଆୟୋଜନ କରିଥିବାରୁ ପ୍ରଶଂସାର ସମସ୍ତ ଶ୍ରେୟ ସମ୍ପାଦକ ସଞ୍ଜୀବ କୁମାର ବିଶ୍ୱାଳଙ୍କୁ ଦିଆଯିବ ବୋଲି ବରିଷ୍ଠ ଶିଳ୍ପୀମାନେ ମତ ଦେଇଥିଲେ। ଶେଷରେ ସମସ୍ତ ଶିବିରାର୍ଥୀମାନଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ଶିକ୍ଷାବିତ ଓ ସମାଜସେବୀ ଆଡଭୋକେଟ ପ୍ରଫେସର ଡକ୍ଟର ଜ୍ଞାନଗୁରୁ ଦାସ, ଶିଳ୍ପୀ ଶିବନାରାୟଣ ମହାପାତ୍ର, ଆଡଭୋକେଟ ଓ ଉପସ୍ଥାପିକା ବିଶ୍ୱଜିତା ଜେନା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଶିଳ୍ପୀ ସ୍ମିତା ମୂଳିଆ ଧନ୍ୟବାଦ ଦେଇଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ସୁସ୍ମିତା ମହାନ୍ତି, educationist and social worker, and I am a great lover of art and music and culture.
ଆଜିର ଏ ମାହୋଲ କେମିତି ଲାଗୁଛି?
ଆଜ୍ଞା, ଏଠି ଯେହେତୁ ଆମର ଚିତ୍ରଶିଳ୍ପୀ, ସ୍କଲପଚରିଷ୍ଟ ଆଉ ବିଭିନ୍ନ ପ୍ରକାର ଯେଉଁ ଆର୍ଟିଷ୍ଟ ମାନଙ୍କର ଏଇଠି ଗୋଟେ ମେଳା ଚାଲିଛି, ଗୋଟେ ଅତି ସୁନ୍ଦର ଆନନ୍ଦ, ପେଣ୍ଟିଂକୁ ନେଇକି ଆମେ ଅତି ସୁନ୍ଦର, ଅତି ଆନନ୍ଦ ଅନୁଭବ କରୁଛୁ।
କ'ଣ ଆଡ଼ଭାଇସ୍ ରହିବ ଆପଣଙ୍କର?
ଆଜ୍ଞା, Cuttack is the epicenter of art and artist. କଟକର ଆର୍ଟିଷ୍ଟ ମାନେ ଜେନେରେସନ୍ସ ଟୁଗେଦର ହେଲାଣି ଏଇ ଆର୍ଟକୁ ଆଉ କଲଚର ହଉ, ମ୍ୟୁଜିକ୍ ହଉ, ସ୍କଲ୍ପଚର ହଉ, କରି ଆସୁଛନ୍ତି।
Right. Cuttack Artist Association and organizer very nice, very beautiful, and we are cultural organizer Bangladesh, from Bangladesh. So every ମାନେ ଅନୁଷ୍ଠାନ is very nice. All the thanks.
ନାଇଁ, ଆମର ତ 30 ତାରିଖରୁ ଉଦ୍ଘାଟିତ ହୋଇଥିଲା ଏବଂ 3 ଦିନ ଧରି ଚାଲିଲା। ଆଜି ତାର କ୍ଲୋଜିଂ ସେରିମନି ଥିଲା। ଆଜି ଯେଉଁ ଅତିଥିମାନେ ଆସିଥିଲେ ଆମ ଗହଣରେ, ଆଉ ସେମାନେ ବହୁତ ଖୁସି, ଆମକୁ ବହୁତ ପ୍ରେରଣା ଦେଲେ ଆଗକୁ କେମିତି ଆମେ ଚିତ୍ର କରିବୁ। ଏବଂ ଦେଶ ବିଦେଶରୁ ଯେଉଁ ଆର୍ଟିଷ୍ଟମାନେ ଆସିଥିଲେ, ପୁରୀ ଯାଇଥିଲେ ବୁଲିବାକୁ, ପୁରୀରେ ବୁଲିକି ଆସିଲେ। ତାଙ୍କର ରହିବାଠୁ ନେଇ ଖାଇବାଠୁ ସବୁ ବ୍ୟବସ୍ଥା କଲୁ ଏବଂ ଏଠି ସେମାନେ 3 ଦିନ ରହି ଚିତ୍ର ଆଙ୍କିଲେ। ଆଉ ଆମର ସ୍ବର୍ଣ୍ଣିମ ଓଡ଼ିଶା ନାଁ ଦେଇଥିଲୁ, ଯେହେତୁ ଓଡ଼ିଶା ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ତେଣୁ ଏଇ ସ୍ବର୍ଣ୍ଣିମ ଓଡ଼ିଶାକୁ ନେଇକି ସେମାନେ ସବୁ ଛବି ଆଙ୍କିଲେ। ତା ସହିତ ଯେଉଁମାନେ ଆମ ଓଡ଼ିଶା ସଂସ୍କୃତି ବିଷୟରେ ଜାଣିନାହାନ୍ତି, ବିଦେଶରୁ ଆସିଥିଲେ, ସେମାନେ ତାଙ୍କ ମେମୋରିରୁ ତାଙ୍କ ଅନୁସାରେ ଓଡ଼ିଶାକୁ ସେ ଯାହା ଭାବିଛନ୍ତି ସେ ଉପରେ ବି କିଛି ଚିତ୍ର କଲେ।
दब चुका है। कुछ जो है ऐसा चीज़ का जो कला पहाड़ का टाइम है, बहुत जगह छोड़ चुके हैं, बहुत जगह बचा कुचा कलाकार को बचाना चाहिए। स्वर्णिम उड़ीसा करके किया गया टॉपिक, उस टॉपिक में इसको किया गया, जिसको सोना कलर का, माने येलो कलर को मेन येलो के हिसाब से बनाया। मैं झारखंड से हूँ, मेरा गांव है रायरंगपुर, उड़ीसा, मयूरभंज डिस्ट्रिक्ट। मैं टाटा में रहता हूँ। टाटा मोटर्स में जॉब करके रिटायर, आफ्टर रिटायरमेंट में इंटरनेशनल प्रोग्राम में जाता हूँ। मैं सिंगापुर, थाईलैंड, नेपाल, ऐसी जगह घूम चुका हूँ।
This art camp is a very nice international level art camp and this art gallery is so nice, new art gallery. Your organize another man, another VIP public with us, so nice. This wish.
Indian artist was very nice. Thank you.